ଅଲିମ୍ପିକ୍ସ ଟିକେଟ୍ ପାଇବା ପରେ ଓଡ଼ିଶା ଫେରିଛନ୍ତି ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ଆଜି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
Professor Achyuta Samanta, founder KIIT and KISS.
ଏଥିରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା Achyut ସାମନ୍ତ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ Tusharkanti Behera ସାମିଲ ହୋଇ ଦ୍ୟୁତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
Now I take the privilege to request our esteemed dais dignitaries to kindly felicitate Ms.
100 ଏବଂ 200 ମିଟର ମହିଳା ବର୍ଗ ଦୌଡ଼ରେ Olympics ଯୋଗ୍ୟତା ଅର୍ଜନ କରିଛନ୍ତି Dutee.
Dutee Chand. I would like to request Shri Tushar Kanti Behera sir, Honorable Minister of State for Sports and Youth Services, to accept.
Olympic ଯୋଗ୍ୟତାର 100 metre ଦୌଡ଼ରେ ଦ୍ୟୁତିଙ୍କ ରାଙ୍କ ବିଶ୍ୱରେ 44 ଏବଂ 200 metre ଦୌଡ଼ରେ 51 ରହିଛି। ଏହାକୁ ଆଧାର କରି ତାଙ୍କୁ Tokyo ticket ମିଳିଛି।
Dr. Achyuta Samanta, founder KIIT and KISS.
ଟୋକିଓରେ ଦୌଡ଼ି ପଦକ ଆଣିବା ପାଇଁ ଦ୍ୟୁତି ଆଶା ରଖିଛନ୍ତି। ଏଥିପାଇଁ ରାଜ୍ୟ ଏବଂ ଦେଶବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। 2016 ରିଓ ଅଲିମ୍ପିକ୍ସ ପାଇଁ ପ୍ରଥମେ ଯୋଗ୍ୟତା ଅର୍ଜନ କରି ଦେଶରେ ଚର୍ଚ୍ଚାକୁ ଆସିଥିଲେ ଦ୍ୟୁତି।
Professor Sasmita Samanta, Pro Vice Chancellor, KIIT Deemed University.
ସେତେବେଳେ କେବଳ ହିଟ୍ସରେ ହିଁ ସୀମିତ ରହିଯାଇଥିଲେ। କିନ୍ତୁ ଏଥର ଅଧିକ ଭଲ ପ୍ରଦର୍ଶନ ସହିତ ଦ୍ୟୁତି ଅଲିମ୍ପିକରେ ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶା କରାଯାଉଛି।
ଖାଲି ଯେ ମୁଁ ଭଲ ଦୌଡ଼ିଲେ ଯେ ମୁଁ ଫାଷ୍ଟ ହେଇଯିବି ତାହା ନୁହେଁ, ମୋ ଫାଷ୍ଟ ହେବା ପାଇଁ ଯାହା ଆବଶ୍ୟକତା ଅଛି ସେମାନେ ସମସ୍ତେ ସହଯୋଗ କରିଛନ୍ତି। ଆଉ ବିଶେଷ କରି ମୁଁ ଆଶା ରଖିବି ଓଡ଼ିଶାବାସୀଙ୍କ ଠାରୁ, ଭାରତ ସରକାରଙ୍କ ଠାରୁ, ଭାରତବାସୀଙ୍କ ଠାରୁ ଯେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଓଡ଼ିଶାରୁ ବା ଭାରତବର୍ଷରୁ ଯେମିତି ମୁଁ ଗୋଟେ ମେଡ଼ାଲ୍ ଆଣେ, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣେ। ଏଇଟା ବି ମୋର ଗୋଟେ ସୌଭାଗ୍ୟ, ଦୁଇଟା ଅଲମ୍ପିକ୍ ଖେଳୁଛି ଆଉ ଏସିଆନ୍ ଚାମ୍ପିଅନସିପ୍ ବହୁତ ବଡ଼ ବଡ଼ କମ୍ପିଟିସନ୍ ପାର୍ଟିସିପେଟ୍ କରିଛି। ଆଉ କେବଳ ଗୋଟେ ସ୍ୱପ୍ନ ମୋର, ଯଦି ମୋର ମେଡ଼ାଲ୍ ହେଇଯାଏ ନିଶ୍ଚିତ ଭାବେ ଏଇଟା ଓଡ଼ିଶା ପାଇଁ ନୁହେଁ, ମୋ ପାଇଁ ବ୍ୟକ୍ତିଗତ ହିସାବରେ ବହୁତ ବଡ଼ ପ୍ରାଉଡ଼୍ ହେବ। ଆଉ ମୁଁ ନିଶ୍ଚିତ ଭାବେ ଆଶା ରଖିବି ଏହା ମୋତେ ସଫଳ ହେଇପାରେ ଆପଣମାନଙ୍କ ଆଶୀର୍ବାଦ ହେଲେ।